ଗଣବଳାତ୍କାର ଘଟଣାରେ ଦେଶବ୍ୟାପୀ ଆନ୍ଦୋଳନ। ଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ଓ ଅନ୍ୟ କିଛି ଅଧିକାରୀଙ୍କୁ ନିଲମ୍ବନ କଲେ ଯୋଗୀ ସରକାର। ସାରା ଦେଶରେ ଆନ୍ଦୋଳନ ତୀବ୍ର ହେବା ପରେ ବିଜେପି ନେତ୍ରୀ ଉମା ଭାରତୀ କହିଲେ, ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଣମାଧ୍ୟମ ଓ ବିରୋଧୀ ଦଳକୁ ସୁଯୋଗ ଦିଆଯାଉ। ଆଜି ଉଦ୍ଘାଟନ ହେବ ଦେଶର ସବୁଠାରୁ ବଡ଼ ହାଇୱେ ଅଟଳ ଟନେଲ। ମନାଲି ଓ ଲେହ ମଧ୍ୟରେ 48 କିଲୋମିଟର ରାସ୍ତା ଦୂରତା ହ୍ରାସ ପାଇବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀଙ୍କ କରୋନା ପଜିଟିଭ। ଟ୍ରମ୍ପଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା। ନଦୀବନ୍ଧ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ଅଙ୍କୁଲା ନଦୀବନ୍ଧକୁ ଶୌଚ ହେବାକୁ ଯିବାବେଳେ ବ୍ୟାଗରେ ଭର୍ତ୍ତି ନବଜାତ ଶିଶୁକୁ ଉଦ୍ଧାର କଲେ ଗ୍ରାମବାସୀ। ଆଇପିଏଲ୍ ଏକ ମ୍ୟାଚ୍ରେ ଚେନ୍ନାଇକୁ 7 ରନରେ ହରାଇଲା ହାଇଦ୍ରାବାଦ ସନରାଇଜର୍ସ। ଧୋନିଙ୍କ ଟିମ୍ରେ ଏହା ହ୍ୟାଟ୍ରିକ୍ ପରାଜୟ ହେଲା।